ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଗ୍ରହଙ୍କର ଉଚ୍ଚର ସମୟସୀମା, ଗ୍ରହଙ୍କର ଅବସ୍ଥିତି ଉପରେ। ଧରାଯାଉ ଆପଣ ଜାତକଟି ଏଇଭଳି ରହିଥିବ। 9 ଗୋଟି ଗ୍ରହ ଅଛି, 12ଟି ରାଶି, 27ଟି ନକ୍ଷତ୍ର ଭିତରେ ରହିଛନ୍ତି। ଯଦି ଏଇ ଘରେ ରବି ଅଛନ୍ତି, ତେବେ ସମୟସୀମା 22 ବର୍ଷ। ଏଇଟା ହେଉଛି ଗ୍ରହଙ୍କର ଉଚ୍ଚ, ମୁଁ ଖାଲି ସର୍ଟ ଲେଖୁଛି। ଏଇ ଘରେ ଯଦି ଚନ୍ଦ୍ର ଅଛନ୍ତି, ଯେଉଁ ନକ୍ଷତ୍ର ଥାଆନ୍ତୁ, ସମୟସୀମା 24 ବର୍ଷର ଉନ୍ନତି। ବୃହସ୍ପତି ଏଇ ଘରେ ଅଛନ୍ତି, ମାନେ କର୍କଟ ରାଶିରେ, ତେବେ 16 ବର୍ଷର ଭାଗ୍ୟର ପରିବର୍ତ୍ତନ ଦେଖାଦେବ। ବୁଧ ଏଇ ସ୍ଥାନରେ ଅଛନ୍ତି, ବୟସ 32। ଶନି ଏଇ ଘରେ ଅଛନ୍ତି ତୁଳା ଘରେ, 36 ବର୍ଷ। ମଙ୍ଗଳ ଏଇ ସ୍ଥାନରେ ଅଛନ୍ତି, 28 ବର୍ଷ। ଶୁକ୍ର ଏଇ ମୀନ ଗୃହରେ ଅଛନ୍ତି, 25 ବର୍ଷ। ତା ଅର୍ଥ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ରାହୁଙ୍କର ତ ଘର ନାହିଁ, ନକ୍ଷତ୍ର ଅଛନ୍ତି। ତଥାପି ରାହୁଙ୍କର ଯଦି ନକ୍ଷତ୍ରକୁ ଦେଖିବା, ତେବେ 6, 15, 24। 6 ନକ୍ଷତ୍ରଟା ମିଥୁନ ଥିବା ତ ରାହୁ ଏଇ ଗୃହରେ ରୁହନ୍ତି। 15 ନକ୍ଷତ୍ରଟି ଏ ସ୍ଥାନରେ ତ ରାହୁ ଏଇ ଗୃହରେ ରହିଥାନ୍ତି, କିମ୍ବା 24 ନକ୍ଷତ୍ରଟି କୁମ୍ଭରେ ଥିବା ତ ରାହୁ ଏ ଗୃହରେ ରହନ୍ତି। ଏ ଘରର ଅନୁସାରେ ଫଳ। ତା ଅର୍ଥ ଏଠି 32, ଏ ସ୍ଥାନରେ ଲାଗିବେ 25, ଏ ସ୍ଥାନରେ 36। ବୁଝିହେଉଛି କଥା? ତେବେ କେତୁଙ୍କର ସେମିତି ନକ୍ଷତ୍ର, କେତୁଙ୍କର ତିନୋଟି ନକ୍ଷତ୍ର 1, 10, 19। ତେଣୁ କେତୁ ଯଦି ଏଇ ଗୃହରେ ଅଛନ୍ତି କିମ୍ବା ଏଇ ଗୃହରେ ଅଛନ୍ତି ସିଂହରେ କିମ୍ବା ଧନୁରେ ଅଛନ୍ତି, ତେବେ ଏ ସ୍ଥାନରେ ଲାଗିବ ଘର ଅନୁସାରେ 28, ଏ ସ୍ଥାନରେ ରବିଙ୍କ ଅନୁସାରେ 22, ବୃହସ୍ପତିଙ୍କ ଅନୁସାରେ 16 ବର୍ଷ। ବୁଝିହେଉଛି କଥା? ଆପଣଙ୍କ ଜାତକ ଚକ୍ରରେ ଦେଖନ୍ତୁ କେଉଁ ଗ୍ରହ ଉଚ୍ଚସ୍ଥ କହିଲେ, ଏଇ ରବି ମେଷରେ ଅଛନ୍ତି 22, ବୃଷ ଚନ୍ଦ୍ରରେ ଅଛନ୍ତି, ବୃହସ୍ପତି କର୍କଟରେ ଅଛନ୍ତି, ବୁଧ କନ୍ୟାରେ ଅଛନ୍ତି, ତୁଳାରେ ଶନି, ମକରରେ ମଙ୍ଗଳ, ଶୁକ୍ର ମୀନରେ ଅଛନ୍ତି। ପାଞ୍ଚ ମହାପୁରୁଷ ଯୋଗ, ଯେଉଁ ମାଲବ୍ୟ ଯୋଗ, ମାନେ ଯେଉଁ କୁହାଯାଏ ପଞ୍ଚ ଯୋଗ, ପୁରୁଷ ଯୋଗ। ପ୍ରଥମେ ମଙ୍ଗଳ ରୁଚକ, ବୁଧ ଭଦ୍ର, ବୃହସ୍ପତି ହଂସ, ଶୁକ୍ର ମାଲବ୍ୟ, ଶନି ଶଶକ, ପଞ୍ଚ ମହାପୁରୁଷ ଯୋଗ। ମୁଁ ଯେଉଁ କହିଲି 9ଟି ଗ୍ରହମାନଙ୍କର ଉଚ୍ଚସ୍ଥ, ଆପଣଙ୍କ କୁଣ୍ଡଳୀରେ ଗ୍ରହମାନେ ଏହି ସ୍ଥାନରେ ଅଛନ୍ତି, ଆଗ ଦେଖନ୍ତୁ ପ୍ରକୃତ ସେଇ ବର୍ଷରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ, ମାନେ ଉନ୍ନତିର କିଛି ସୂଚନା ଆପଣ ପାଇଥିବେ। ଆପଣ ଯଦି ପାଇଛନ୍ତି, କମେଣ୍ଟ ବକ୍ସରେ ପ୍ରଦାନ କିଛି କରନ୍ତୁ। ରହୁଅଛି, ଜୟ ଜଗନ୍ନାଥ। ଇଏ ଥିଲା ଗ୍ରହ ଉଚ୍ଚସ୍ଥ ଉପରେ ଆଲୋଚନା ଚକ୍ର।